ଭିଜିଲାନ୍ସ ଜାଲରେ ଆରଡିଇ ଅଫିସ୍ ଅଡିଟର। ଆରଡିଇ ଅଫିସ୍ ଅଡିଟର ଅମ୍ବିକା ପ୍ରସାଦ ରଥଙ୍କ ଘରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ରେଡ୍ କରିଛି। 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି ତାଙ୍କୁ। ସର୍ଭିସ ଭେରିଫିକେସନ ପାଇଁ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି। କାର୍ଯ୍ୟାଳୟ ଓ ବାସଭବନରେ ଏକକାଳୀନ ଚଢ଼ାଉ। ଚଢ଼ାଉ ବେଳେ ଠିକଣାରୁ 28.70 ଲକ୍ଷ ଟଙ୍କା ଜବତ ହୋଇଛି, ନଗଦ ଟଙ୍କା। ଭିଜିଲାନ୍ସ ଜାଲରେ ଆରଡିଇ ଅଫିସ୍ ଅଡିଟର। ଆରଡିଇ ଅଫିସ୍ ଅଡିଟର ଅମ୍ବିକା ପ୍ରସାଦ ରଥଙ୍କ ଘରେ ଚଢ଼ାଉ ହୋଇଛି ଏବଂ ଚଢ଼ାଉ କୋଉଥିପାଇଁ ହେଇଛି? 4000 ଟଙ୍କା ସେ ଲାଞ୍ଚ ନେଉଥିଲେ, ସର୍ଭିସ ଭେରିଫିକେସନ ପାଇଁ ଲାଞ୍ଚ ନେଉଥିଲେ ଏବଂ ଏଇ ଲାଞ୍ଚ ନେଉଥିବା ସମୟରେ, 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। କାର୍ଯ୍ୟାଳୟ ଏବଂ ବାସଭବନ ଏକକାଳୀନ ଦୁଇଟି ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ ହୋଇଛି ଏବଂ ଠିକଣା ଜାଗାରୁ, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ଠିକଣା ଜାଗାରୁ 28.70 ଲକ୍ଷ ଟଙ୍କା ଏଠି ଜବତ ହେଇଛି। ଆଗକୁ ମଧ୍ୟ ଏ ପରିମାଣ ହୁଏତ ବଢ଼ିପାରେ। ଏବଂ ଏ ବାବୁଙ୍କର କେମିତି ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ କେଉଁ ଉତ୍ସରୁ ସେ ଏଭଳି ବେଆଇନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲା, ଆକୁ ନେଇକି ଭିଜିଲାନ୍ସ ପରବର୍ତ୍ତୀ ସମୟରେ ଏ ବାବଦରେ ତନାଘନା କରିବ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟଜିତ, ଏ ପୁରା ଘଟଣା କ'ଣ? କେମିତି ଭିଜିଲାନ୍ସ ଧରିଲା ଆରଡି ଅଫିସ୍ ଅଡିଟର, କେମିତି ଲାଞ୍ଚ ନେଉଥିଲେ, ପୁରା ଘଟଣା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଅମ୍ବିକା ପ୍ରସାଦ ରଥ ଯିଏ ରହିଛନ୍ତି, ଅଡିଟର ରହିଛନ୍ତି ଅଫିସ of regional director of ଏଜୁକେସନର। ତେଣୁ ସେ ଜଣେ ଖୋର୍ଦ୍ଧାର ଜଣେ ଏମ୍ପ୍ଲୟି ଜଣେ ରହିଥିଲେ, ଖୋର୍ଦ୍ଧାର ଡିଗ୍ରୀ କଲେଜ ରହିଛି। ତାଙ୍କର ସର୍ଭିସ ଭେରିଫିକେସନ ପାଇଁ ଲାଞ୍ଚ ନେଉଥିଲେ, 4000 ଟଙ୍କା ମାଗିଥିଲେ ତାଙ୍କୁ ଟଙ୍କା ଇଏ, ଏବଂ ପରବର୍ତ୍ତୀ ସମୟରେ ସେ ଷ୍ଟାଫର ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ ଟ୍ରାପ୍ କରିଥିଲା। ଏବଂ ଯେଉଁ ସମୟରେ ଟଙ୍କା ଧରିଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ଅଧିକାରୀ ତାଙ୍କୁ ମାଡ଼ି ବସିଥିଲେ ଏବଂ ତାଙ୍କ ଅଫିସ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେ 4000 ଲାଞ୍ଚ ଟଙ୍କା ସମେତ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଅଫିସ ଡ୍ରୟାରରେ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧୁସୂଦନ ନଗର ସ୍ଥିତ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ରେଡ୍ ସମୟରେ ବର୍ତ୍ତମାନ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ରହିଛି, 28 ଲକ୍ଷ ଟଙ୍କା, 28,70,900 ଟଙ୍କା ବା 27,42,900 ଟଙ୍କା ତାଙ୍କ ଘରୁ ଏବଂ 1,28,000 ଟଙ୍କା ତାଙ୍କ ଅଫିସରୁ ଏବଂ ଉଭୟ ମିଶି 28,70,900 ଟଙ୍କା ନଗଦ ଜବତ କରାଯାଇଛି। ଏବଂ ସେହି ଆଧାରରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଏ ଅଡିଟରଙ୍କୁ ଗିରଫ କରିଛି। ଗିରଫ ହୋଇସାରିଛନ୍ତି ଏ ବାବୁ ଜଣକ ଏବଂ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, ତା ସହିତ ମ୍ୟୁଚୁଆଲ ଫଣ୍ଡରେ କେତେ ଟଙ୍କା ନିବେଶ କରିଛନ୍ତି, ଇନ୍ସୁରାନ୍ସ ବାବଦକୁ କେତେ ଟଙ୍କା ନିବେଶ କରିଛନ୍ତି, କେତେ ପ୍ଲଟ କିଣିଛନ୍ତି ବା ଜମି କିଣିଛନ୍ତି, କେଉଁଠି କେଉଁଠି ଘର ରହିଛି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ତାଙ୍କୁ ଗିରଫ କରି ବର୍ତ୍ତମାନ ସମୟରେ ନିଆ ସରିଲାଣି। ଆଉ କେତେ ଟଙ୍କା ରଖିଛନ୍ତି ବା ଆଉ କୋଉଠି କୋଉଠି ଟଙ୍କା ଲୁଚେଇଛନ୍ତି କି ପରିବାର ଲୋକଙ୍କ ନାଁରେ ଟଙ୍କା ରଖିଛନ୍ତି କି, ସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାରି ଭିତରେ ଯେତେ ଅଧିକାରୁ ଅଧିକା ତଥ୍ୟ ଭିଜିଲାନ୍ସ ବାହାର କରିବ, ତାହା ତାଙ୍କ ପାଇଁ ସୁବିଧା ହବ। କେଉଁ ମାଧ୍ୟମରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଏଙ୍କର ଦରମା କେତେ ଏବଂ ଦରମା ଅନୁସାରେ କେତେ ଆୟ ହବା କଥା ଏବଂ ଆୟ ଅନୁସାରେ କେତେ ବ୍ୟୟ କରିଛନ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ କରୁଛନ୍ତି। ଏବଂ ଆସନ୍ତାକାଲି ଏକ ପ୍ରକାର ସ୍ପଷ୍ଟ ହବ ଯେ ପ୍ରକୃତରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, କେତେ ଜମିଜୁମା, କେତେ ସୁନା ଗହଣା କିଣିଛନ୍ତି, କେଉଁଠି କେଉଁଠି ନିବେଶ କରିଛନ୍ତି, କେଉଁଠି କେଉଁଠି ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇଛନ୍ତି, ଇନ୍ସୁରାନ୍ସରେ କେତେ କଣ କରିଛନ୍ତି, ବା ସବୁ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଖୋଜୁଛି।
ସୌମ୍ୟଜିତ, ପୂର୍ବରୁ ଏ ବାବୁଙ୍କ ଉପରେ କେମିତି ନଜର ରଖିଥିଲା ଭିଜିଲାନ୍ସ? ସେମିତି କିଛି ଅଭିଯୋଗ ବାବୁଙ୍କ ନାଁରେ ପୂର୍ବରୁ ସାମ୍ନାକୁ ଆସିଥିଲା, ଯେଉଁ ଆଧାରରେ ପୁରା ନଜର ରହିଥିଲା ଏ ବାବୁଙ୍କ ଉପରେ ଭିଜିଲାନ୍ସ ଟିମ୍ର?
ନିଶ୍ଚିତ ରୂପେ ଇଏ ଅଡିଟର ଭାବେ କାମ କରନ୍ତି ରିଜିଓନାଲ ଡାଇରେକ୍ଟର ଅଫ ଏଜୁକେସନର ଅଫିସରେ। ଯେହେତୁ ଅଡିଟର ଭାବେ କାମ କରନ୍ତି, ଅନେକ ଲୋକଙ୍କର କାମ ତାଙ୍କ ପାଖରେ ରହିଥାଏ। ବିଶେଷ କରି ବିଭିନ୍ନ କଲେଜର ଯେଉଁମାନେ ଷ୍ଟାଫ ରହିଛନ୍ତି, ସେମାନଙ୍କର କାମ ୟାଙ୍କ ପାଖରେ ରହିଥାଏ। ତେଣୁ ଜଣେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଡିଗ୍ରୀ କଲେଜର ଜଣେ ଷ୍ଟାଫ, ତାଙ୍କର କାମ ପଡ଼ିଥିଲା। ଗୋଟିଏ ଏମଏସପି ସ୍କିମ୍ ବୋଲି ରହିଛି ଏବଂ ସେହି ସ୍କିମ୍ ମାଧ୍ୟମରେ ଯୋଉ ପେ ଫିକ୍ସେସନ କରାଯାଏ ଏବଂ ସର୍ଭିସ ବୁକକୁ ଅପଡେଟ୍ କରାଯାଏ, ତା ସହିତ ଅନେକ ଗୁଡ଼ିଏ ସର୍ଭିସ ଭେରିଫିକେସନ ତା ଭିତରେ ଥାଏ, ଯାହାକୁ କି ଏ ଅଡିଟର କରିଥାନ୍ତି। ତେଣୁ।
ତେଣୁ ଏଇ ବ୍ୟକ୍ତି ଜଣଙ୍କର ଯେତେବେଳେ ଆବଶ୍ୟକ ପଡ଼ିଛି ଏବଂ ସେ ଏମ୍ଏସିପି ସ୍କିମ୍ରେ ପାର୍ଟିସିପେଟ୍ କରିବାକୁ ଚାହିଁଛନ୍ତି, ତେଣୁ ତାଙ୍କର ସର୍ଭିସ ଭେରିଫିକେସନ ହେବାର ଆବଶ୍ୟକତା ରହିଛି ଏବଂ ସର୍ଭିସ ବୁକ୍କୁ ମଧ୍ୟ ଠିକ୍ କରିବାର ଆବଶ୍ୟକତା ରହିଛି। ତ ସେଇ ଆଧାରରେ ସେ ସିଧାସଳଖ ଯାଇଥିଲେ ଏ ବାବୁ ଜଣଙ୍କ ନିକଟକୁ ଏବଂ ଅମ୍ବିକା ପ୍ରସାଦ ରଥ ଯିଏ ରହିଛନ୍ତି ସିଏ ତାଙ୍କୁ ସିଧାସଳଖ ଭାବରେ ଟଙ୍କା ମାଗିଥିଲେ, ଆପଣ 4000 ଟଙ୍କା ଦେଲେ ଆପଣଙ୍କର କାମ ହବ, ନହେଲେ ହେବ ନାହିଁ। ତେଣୁ ଯେତେବେଳେ ଟଙ୍କା ମାଗିଛନ୍ତି, ଯେଉଁ ଷ୍ଟାଫ ଜଣକ ରହିଛନ୍ତି ଡିଗ୍ରୀ କଲେଜର, ସେ ସିଧାସଳଖ ଆଉ କିଛି ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। କାରଣ ଆପଣ ଜାଣିଛନ୍ତି ଭିଜିଲାନ୍ସ କେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ସରକାରୀ ବାବୁମାନେ ରହିଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଖୋଜି ଖୋଜି ବାହାର କରାଯାଉଛି। ତେଣୁ ଏ ବାବୁ ଜଣ
ସୌମ୍ୟଜିତ, ଏମିତି ନୁହେଁ ଯେ ଅଡିଟର ବାବୁ ଜଣଙ୍କ ପୂର୍ବରୁ ଲାଞ୍ଚ ନେଇନଥିବେ, ପୂର୍ବରୁ ଲାଞ୍ଚ ନେଇଥିବେ, କିନ୍ତୁ ଏବେ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଲେ। କିନ୍ତୁ କଥା ହେଉଛି ଆଗକୁ କେଉଁ କେଉଁ ଠିକଣାରେ ଭିଜିଲାନ୍ସ ଯାଞ୍ଚ କରିବ ବା ତନାଘନା କରିବ, ଆୟ ବହିର୍ଭୂତ ସମ୍ପତ୍ତି କେଉଁଠି ଠୁଳ କରିପାରିଥାନ୍ତି, ନଗଦ କ୍ୟାସ୍ ହେଇଗଲା, ସୁନା ଅଳଙ୍କାର, ଏ ବାବଦରେ କେଉଁଠି କିଛି ସୂଚନା ମିଳିପାରୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଯେଉଁ କଥା ଆପଣ କହିଲେ, ଆଗରୁ ଇଏ ନେଇନଥିବେ, ଆଗରୁ ହିଁ ନେଇଥିବେ, କାରଣ ଇଏ ପ୍ରଥମ ଥର ନୁହଁ। କାରଣ ଟଙ୍କା ଯେତେବେଳେ ଘରୁ ବିଡା ବିଡା ଟଙ୍କା ବାହାରୁଛି ଏବଂ ଟଙ୍କାର ଗଦିରେ ଶୋଉଥିବା କଥା କୁହାଯାଉଛି, ତେଣୁ ତାକୁ ଦେଖିଲେ ଲାଗୁଛି ଏ ବାବୁ ଜଣକ ଦୀର୍ଘ ବର୍ଷ ଧରି ଏଇଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବେ ଏବଂ ବିଭିନ୍ନ ଅଧିକାରୀମାନଙ୍କ ଠାରୁ, ବିଭିନ୍ନ କର୍ମଚାରୀମାନଙ୍କ ଠାରୁ କାମ ବାବଦକୁ ଇଏ ଲାଞ୍ଚ ନେଉଥିବେ। ତେଣୁ ଯେତେବେଳେ ଗୋଟିଏ ଅଭିଯୋଗ ଆସିଛି ଏବଂ ଭିଜିଲାନ୍ସ ଟ୍ରାପରେ ଫସିଛନ୍ତି ଏବଂ ଟଙ୍କା ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି, ତେଣୁ ତା ପରବର୍ତ୍ତୀ ସମୟରେ କେଉଁ କେଉଁ ସ୍ଥାନ, ତାଙ୍କର ଘର କଥା କହିବା, ତାଙ୍କର ପୈତୃକ ବାସଭବନ କଥା କହିବା, ତାଙ୍କର ଅଫିସର କଥା କହିବା, ତାଙ୍କର ନିଜ ଘର କଥା କହିବା ବା ଯେଉଁଠି ଯେଉଁଠି ସେ ଫ୍ଲାଟ କିଣିଛନ୍ତି ବା ଘର କିଣିଛନ୍ତି ସେ ଘର ଗୁଡ଼ିକ କଥା କହିବା, ଏ ସବୁ ଜାଗାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ଆସି ପହଞ୍ଚିବ ଏବଂ ରେଡ୍ କରିବ। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି। ଗୋଟିଏ ରହିଛି ତାଙ୍କର ମଧୁସୂଦନ ନଗର ସ୍ଥିତ ଘର ଏବଂ ଦ୍ୱିତୀୟ ରହିଛି ତାଙ୍କର ଅଫିସ। ଏଇ ଦୁଇଟିରେ ବର୍ତ୍ତମାନ ସମୟରେ ରେଡ୍ ସରିଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଘରୁ ଆଉ କଣ କଣ ତଥ୍ୟ ମିଳିଛି ବା କାଗଜପତ୍ର ମିଳିଛି ବା ଅନ୍ୟ ଠିକଣାର ସନ୍ଧାନ ଯଦି ଭିଜିଲାନ୍ସ ପାଇବ, ସେ ତମାମ ସ୍ଥାନରେ ଭିଜିଲାନ୍ସର ଟିମ୍ ଯାଇ ପହଞ୍ଚିବେ ଏବଂ ରେଡ୍ କରିବେ। କାରଣ ଇଏ ଟ୍ରାପ୍ କେବଳ ତାଙ୍କ ଅଫିସରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହୋଇଥିଲା, କିନ୍ତୁ ଏକକାଳୀନ ରେଡ୍ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରି ଲୋକଙ୍କୁ କରେ ସେଭଳି ରେଡ୍ ହୋଇନାହିଁ। ଯେହେତୁ ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି, ତେଣୁ ବିଶେଷ ସ୍ଥାନରେ ଭିଜିଲାନ୍ସ ଟିମ୍ ପହଞ୍ଚିନି, ମାତ୍ର ଦୁଇଟି ସ୍ଥାନରେ ଭିଜିଲାନ୍ସ ପହଞ୍ଚିଛି। କିନ୍ତୁ ଏବେ ଯେତେବେଳେ ଘର ମଧ୍ୟ ରେଡ୍ ସରିଲାଣି, ଘରୁ କଣ କଣ ତଥ୍ୟ ବାହାରୁଛି, କେଉଁଠି କେଉଁଠି ତାଙ୍କର ଘର ଅଲଗା ରହିଛି କି ବା ଜମି ରହିଛି କି, ତା ସହିତ କୋଉଠି ଫ୍ଲାଟ କିଣିଛନ୍ତି, କୋଉଠି ପ୍ଲଟ କିଣିଛନ୍ତି, କୋଉଠି ସୁନା ରୂପା କିଣିଛନ୍ତି, ତା ସହିତ ପରିବାର ଲୋକ ଯୋଉମାନେ ରହୁଛନ୍ତି ତାଙ୍କର ଯଦି କିଛି କନେକ୍ସନ ମଧ୍ୟ ପାଉଛି ଭିଜିଲାନ୍ସ, ତ ସେ ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ ଚଢାଉ କରିବ ଏବଂ ରେଡ୍ କରିବ ଏବଂ ସେଠୁ ଯଦି କଣ ମିଳୁଛି ତାକୁ ଦେଖିବା ବାକି ରହିଲା। ତେଣୁ ଯେହେତୁ ଆଜି ହିଁ ଏଇ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି, ତେଣୁ ବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ବା ବିଶେଷ ସୂଚନା
ସୌମ୍ୟଜିତ, ଆମେ ଚିତ୍ର ଦେଖୁଛୁ କେମିତି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ଟଙ୍କା ବର୍ତ୍ତମାନ ସମୟରେ ବାହାରୁଛି ଅଡିଟରଙ୍କ ପାଖରୁ। କିନ୍ତୁ କଥା ହେଉଛି ଏ ଟଙ୍କାର ଉତ୍ସ କ'ଣ ଏବଂ ଏ ଟଙ୍କା କୋଉଥିପାଇଁ ସେ ରଖିଥିଲେ ଏବଂ ଟଙ୍କା ପଛରେ ରହସ୍ୟ କ'ଣ, ଆକୁ ନେଇକି କିଛି ଭିଜିଲାନ୍ସ କହୁଛି ବର୍ତ୍ତମାନ ସମୟରେ, ଯଦିଓ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି।
ଭିଜିଲାନ୍ସ ସ୍ପଷ୍ଟ କରିଛି ଯେ ଯେଉଁ ସମୟରେ 4000 ଟଙ୍କା ଲାଞ୍ଚ ନେଉଥିଲେ ସେ ସମୟରେ ସେମାନେ ତାଙ୍କୁ ଧରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଫିସ ଡ୍ରୟାର ଯେତେବେଳେ ସେମାନେ ଚେକ୍ କରିଛନ୍ତି ସେଠି ପାଖାପାଖି 1,28,000 ଟଙ୍କା କ୍ୟାଶ ରହିଥିଲା। ତେଣୁ ସେ 1,28,000 ଟଙ୍କା କ୍ୟାଶ କୋଉଠୁ ଆସିଲା ଆର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ଯିଏ ରହିଛନ୍ତି ଅଡିଟର ଅମ୍ବିକା ପ୍ରସାଦ ରଥ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସମୟରେ ତାଙ୍କ ମଧୁସୂଦନ ନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ପହଞ୍ଚିଥିଲା, ଭିଜିଲାନ୍ସ ବି ଭାବିନଥିଲା ଯେ ଏତେ ଟଙ୍କା ତାଙ୍କୁ ମିଳିବ ବୋଲି। ତେଣୁ ସେମାନେ ଯେତେବେଳେ ରେଡ୍ କରିଛନ୍ତି ଏବଂ ସେ ଲୁଚେଇ ରଖିଥିଲେ, ଭିଜିଲାନ୍ସ ଖୋଜି ବାହାର ଯେତେବେଳେ କରିଛି,
ଅଡିଟର ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ବା କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଠିକଣାରେ ରେଡ୍ ହେଉଛି ଏବଂ ରେଡ୍ରୁ କ'ଣ ମିଳୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୌମ୍ୟଜିତ ସିହ୍ନା, ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।